ବାଲେଶ୍ୱର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦଲାଲମାନଙ୍କ କବ୍ଜାରେ। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲାରେ ପରିବହନ କାର୍ଯ୍ୟାଳୟ ବହୁ ପୁରୁଣା ହୋଇଥିଲେ ମଧ୍ୟ କିନ୍ତୁ କାର୍ଯ୍ୟାଳୟଟି ଦଲାଲମାନଙ୍କ କବ୍ଜାରେ ରହିଛି। ସରକାର ସାଧାରଣ ଲୋକଙ୍କ ପାଇଁ ସବୁ ପ୍ରକାର ନିୟମ ଲାଗୁ କରୁଥିବା ବେଳେ କିନ୍ତୁ ଏଠି ଏହି ନିୟମ ସବୁ ଓଲଟା। ପରିବହନ କାର୍ଯ୍ୟାଳୟର କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଲୁଟିବା ପାଇଁ ଜଣେ ଜଣେ ଦଲାଲ ନିଜ ପାଖରେ ରଖି କାଗଜପତ୍ର କରିବା ବାହାନାରେ ସାଧାରଣ ଲୋକମାନଙ୍କଠାରୁ ମୋଟା ଅଙ୍କର ଅର୍ଥ ଦାବି କରୁଛନ୍ତି। ପଚାରିଲେ ଉତ୍ତର ମିଳୁଛି କର୍ମଚାରୀ ଅଭାବ। ଆଞ୍ଚଳିକ ପରିବହନ ଅଧିକାରୀ ସବୁ ଜାଣି ନୀରବ କ'ଣ ପାଇଁ? ତେବେ ପ୍ରଶ୍ନ ଉଠେ, ଆଞ୍ଚଳିକ ପରିବହନ ଅଧିକାରୀ ଏହି ଦଲାଲମାନଙ୍କ ଠାରୁ ପିସି ନେଉଛନ୍ତି କି? ସାଧାରଣ ଲୋକ ଦଲାଲ ନ ଧରିଲେ କର୍ମଚାରୀମାନେ କାମ କରିବାକୁ ସିଧା ମନା କରିଦେଉଛନ୍ତି। ଗୋଟିଏ କାମ ପାଇଁ ସାଧାରଣ ଲୋକମାନଙ୍କୁ ବାରମ୍ବାର RTO office ଦୌଡ଼ିବାକୁ ପଡ଼ୁଛି। ଏଥିପାଇଁ ଲୋକମାନଙ୍କ ମଧ୍ୟରେ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଦଲାଲମାନଙ୍କ ହାବୁଡ଼ରେ ପଡ଼ୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଏ ଦଲାଲମାନଙ୍କ କବଳରୁ ମୁକ୍ତ ହେବ ଏ ଅଫିସ? କେବେ ଦୃଷ୍ଟି ପଡ଼ିବ ଉପରିସ୍ଥ ଅଧିକାରୀଙ୍କର? ଯଦି ବାଲେଶ୍ୱର RTO କାର୍ଯ୍ୟାଳୟ ଦଲାଲମାନଙ୍କ କବ୍ଜାରେ ଏକଥା ଯଦି ସତ ହୋଇଯାଏ, ତାହେଲେ ସାଂଘାତିକ। ଦିନେ ଏହା ଆନ୍ଦୋଳନର ରୂପ ନେବ ନିଃସନ୍ଦେହ। ବାଲେଶ୍ୱର ଜିଲ୍ଲା ସୋରରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।